ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ଦେଖନ୍ତୁ, ଆମର ଯେତେବେଳେ କି ଏମିତି ଆମର କୌଣସି ପ୍ୟାକେଟ୍ ଗ୍ରୋସରୀ ଜିନିଷ, କିଛି ଜିନିଷ ବି ଏମିତି ରହିଥାଏ, ତ ତାକୁ ଆମେ କ'ଣ କରିଥାଉ ନା, ଆମର ଏମିତି ପ୍ୟାକେଟ୍ରେ ଏମିତି ତାକୁ ରଖିଦେଇଥାଉ। ତ ତାହା କ'ଣ ହୁଏ ନା, ଏକ୍ସଟ୍ରା ଜିନିଷ ଗୁଡ଼ିକ ଆମର ଏମିତି ରହିଥିଲେ ତ ତା'ର ଖରାପ ହେଇଯାଇଥାଏ। ତ ତାକୁ ଆମେ ବକ୍ସରେ ପୁରେଇଲେ ବି ତ ଖରାପ ହେଇଯାଏ। ତ ଆମେ କ'ଣ କରିବା ନା, ତାକୁ ଏମିତି ଟାଇପ୍ରେ ଯଦି ଆମର ଖଣ୍ଡିଆ ଅଛି, ଏମିତି ଅଧିକ ମାନେ ରହିଛି, ତାକୁ ଆମେ କ'ଣ କରିବା, ଗୋଟେ ବଟଲକୁ ଏମିତି ଆମେ କାଟି ନେବା। ଦେଖନ୍ତୁ, ଏଠି ମୁଁ ଏମିତି ଟାଇପ୍ରେ ଗୋଟେ ବଟଲକୁ ଏମିତି କାଟି ନେଇଛି। ତା ମା ଦେଖନ୍ତୁ, ତା ମୁହଁରେ ଏମିତି ସାମ୍ନାରେ ଏମିତି କାଟିକି ରଖିନେଇଛି। ତ କ'ଣ କରିବା, ଆମର ତା ଜରିଟିକୁ ମୁହଁଟିକୁ ଏମିତି ଭଲସେ ଟାଇଟ୍ କରିକି ସେ ବୋଟଲ ମୁହଁରେ ଏମିତି ଦେଇଦେଲା ପରେ, ତାପରେ ଭଲସେ ଟାଇଟ୍ କରିକି ବାନ୍ଧି ଏମିତି ଟାଣି ନେବା। ତାପରେ ଆମେ କ'ଣ କରିବା, ଆମର ଏମିତି ଭଲକି ଟାଇଟ୍ କରିକି ରଖି ସାରିଲା ପରେ ଆମେ କ'ଣ କରିବା, ତାକୁ ତା ଠିପିଟାକୁ ଏମିତି ଭଲକି ଟାଇଟ୍ କରିକି ଲଗେଇ ନେବା। ତ ତାପରେ କ'ଣ ହେବ ନା, ତ ବହୁତ ବଢ଼ିଆ ଭାବରେ ଆମର ରହିଯିବ, ବିଲକୁଲ ବି ଖରାପ ହେବନି। ଦେଖନ୍ତୁ, ଏମିତି କରିକି ମୁଁ ଟାଇଟ୍ କରିକି ବାନ୍ଧିଦେଲା ପରେ ଗୋଟେ ବକ୍ସ ମାନେ କି ଡବା ଟାଇପ୍ରେ ଏମିତି ହେଇଗଲା ଆମର, ବଢ଼ିଆ ଭାବରେ ଆମର ରହିଗଲା। ତ ଆକୁ ଆପଣଙ୍କର ଯେତେ ଦିନ ମାନେ କି ବଢ଼ିଆ ଭାବରେ କିଛି ବି ଏୟାର ପଶି ପାରିବନି ଭିତରକୁ, ବହୁତ ଭଲ ଭାବରେ ଆମର ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ବହୁତ ବଢ଼ିଆ ଭାବରେ ଆମର ରହିଯିବ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଆମର ନେକ୍ସଟରେ ତ ଏମିତି ଆମର କୌଣସି କପଡ଼ା ଗୁଡ଼ିକ, ଯେମିତିକି ଆମର ବ୍ଲାଉଜ୍ ହେଉ, କୌଣସି କପଡ଼ାରେ ଏମିତି ହୁକ ଲାଗିଥାଏ, ତ ତାକୁ ଯେତେବେଳେ କି ଆମେ ମେସିନ୍ରେ ପକାଇଥାଉ, ତ ମେସିନ୍ରେ ପକାଇଲା ପରେ କ'ଣ ହୁଏ ନା, ତ ହୁକ୍ ସାଙ୍ଗରେ ଆହୁରି ଅନ୍ୟ କପଡ଼ା ସାଙ୍ଗରେ ଏମିତି ଲାଗିଯାଏ କି ସେ ଅନ୍ୟ କପଡ଼ା ବି ନଷ୍ଟ ହେଇଯାଏ। ତ ମେସିନ୍ରେ ଏମିତି ଠିକ୍ସେ ଆମର ଘୁରେଇଲେ ମାନେ ଅନ୍ୟ କପଡ଼ାମାନଙ୍କ ସାଙ୍ଗରେ ମିଶିକି ସବୁ ତ ଗୁଡ଼େଇଯାଏ। ତ ଆମେ ତାକୁ ଯେତେବେଳେ ବି ମେସିନ୍ରେ ପକାଉଛି ଆମେ ସଫା କରିବା ପାଇଁ, ତ ଆମେ କ'ଣ କରିବା ନା, ଯେତେବେଳେ କି ଆମର ବ୍ଲାଉଜ୍ ଗୁଡ଼ିକର ହୁକ ଗୁଡ଼ିକ ଲାଗିଥିବ, ତାକୁ ଆମେ ଟିକେ ମୋଡ଼ି ନେଇକି କୌଣସି ରବରକୁ ଗୋଟେ ଏମିତି ବାନ୍ଧି ନେବା। ତ ତାପରେ ଆମର ମେସିନ୍ରେ ଆପଣଙ୍କର ଯେକୌଣସି ବି କପଡ଼ା ସାଙ୍ଗରେ ଆପଣ ପକାନ୍ତି, ତ ଯେଉଁ କପଡ଼ା ବି ସାଙ୍ଗରେ ମାନେ ମିଶେଇକି ତାକୁ ଆମେ ୱାଶ୍ କଲା ପରେ ତ ବିଲକୁଲ ବି ଆମର ତ କିଛି ବି ଏପଟ କୌଣସି କପଡ଼ା ସାଙ୍ଗରେ କିଛି ଲାଗିବନି। ତ ବଢ଼ିଆ ଭାବରେ ଆମର ସଫା ବି ହେଇଯିବ। ତ ଆପଣଙ୍କୁ ଆଉ କିଛି କରିବା ପାଇଁ ପଡ଼ିବନି। ତ ଦେଖନ୍ତୁ, ଏମିତି ଭାବରେ ଆପଣଙ୍କର କରିକି ଆକୁ ସଫା କରିପାରିବେ। ତ ଚାଲନ୍ତୁ ଦେଖିନେବା ଆମର ନେକ୍ସଟରେ କ'ଣ ରହିଛି। ତ ଦେଖନ୍ତୁ, ଏଠି ଆମର ନେକ୍ସଟରେ ରହିଛି ଯେମିତିକି ଆମର ଦେଖନ୍ତୁ ଏମିତି ନଡ଼ିଆର ଖୋଳା ଗୁଡ଼ିକ। ନଡ଼ିଆ ଖୋଳା ଗୁଡ଼ିକ ଆମେ ଦେଖନ୍ତୁ, ଆମର ଯେତେବେଳେ କି ଆମେ ବ୍ୟବହାର ନଡ଼ିଆ କୌଣସି କାମରେ ଆମେ ନଡ଼ିଆକୁ ଆମେ କୋରି ସାରିଲା ପରେ ତ ଖୋଳା ଗୁଡ଼ିକୁ ଫୋପାଡ଼ି ଦେଇଥାଉ। ତ ତାକୁ ଆମେ ବହୁତ ସୁନ୍ଦର କାମରେ ଲଗେଇବା। କ'ଣ କରିବା, ଦେଖନ୍ତୁ, ଏଠି ମୁଁ ଗୋଟେ ଖୋଳାକୁ ନେଇଯାଇଛି। ଆମର ଦେଖନ୍ତୁ, ଏଠି ପଛପଟେ ଆମର ଦେଖନ୍ତୁ ତିନୋଟି ଯେମିତିକି କଣା ଥାଏ, ତ ମୁଁ ତିନୋଟିକୁ ଏମିତି କଣା କରିନେବି। ତ ତିନୋଟି ଦେଖନ୍ତୁ ହୋଲ୍ କରିନେଲା ପରେ ତାର ତ ଚିହ୍ନ ଗୁଡ଼ିକ ଅଛି, ସେ ଚିହ୍ନ ଗୁଡ଼ିକରେ ବି ଆଉ ଟିକେ ତାକୁ ଭଲସେ କଣ୍ଟା କି ଛୁରୀ ହେଉ, ତାକୁ ଭଲ ମାପରେ ଯେମିତିକି କଣା ହେଇଯିବ, ତ ସେମିତି ଟାଇପ୍ର କଣା କରିସାରିଲା ପରେ ତ ଏମିତି ଟାଇପ୍ରେ ଆପଣ ରଖିପାରିବେ। ନହେଲେ କି ଗୋଟେ ଡେକୋରେଟ୍ ଟାଇପ୍ରେ କିଛି ଜିନିଷ ଯଦି କରିଦେବେ। ଦେଖନ୍ତୁ, ମୁଁ ଏଠି ଆମର ଏମିତି ଗୋଟେ ଜରିକୁ ଏମିତି ନେଇଯାଇଛି ତ ଡେକୋରେଟ୍ କରିବା ପାଇଁ। ତ ତାପରେ ଆମର ତାକୁ ଆଉ କିଛି ଅଠା ମାରିବା ବି ଦରକାର ନାହିଁ। ତ ସେମିତି ମୁଁ କରିଦେଲି। ତାପରେ ଏମିତି କରିକି ତା'ର ଏକ୍ସଟ୍ରା ଜରି ଗୁଡ଼ିକ ତା ଭିତରକୁ ପୁରେଇ ଦେଲି। ତ ମଝିରେ ଯେମିତିକି ଆମର ତିନୋଟି କଣା ଅଛି, ତ ସେ ତିନୋଟି କଣାରେ ଆମେ କ'ଣ କରିବା ନା, ତ ତାର ଚିହ୍ନ ଦେଇଦେବା ଏମିତି। ତ କେଉଁ କେଉଁ ଜାଗାରେ ଆମର ଦେଖନ୍ତୁ, ଏଠି ମୁଁ ପେନ୍ରେ ଏମିତିକି ଜାଣି ହେଇଯିବ ଆମର କେଉଁ କେଉଁ ଜାଗାରେ ଆମର ଚିହ୍ନଟି ଅଛି। ତ ସେଇ ଜାଗାରେ ଏମିତି ଆମର ମୁଁ ଚିହ୍ନ ଦେଇଦେଲି। ତ ତାପରେ କ'ଣ କରିବା, ଆମର ପେନ୍କୁ ହଉ, ପେନସିଲ୍ ହଉ, କୌଣସି କାଠି ବି ହଉ, ମାନେ ଏମିତି ସୁନ୍ଦର ଟାଇପ୍ର କାଠିକୁ ବି ଡେକୋରେଟ୍ କରିକି ଯଦି ଆପଣଙ୍କର ରଖିପାରିବେ, ତ ତାହେଲେ ବି ହେଇଯିବ। ଦେଖନ୍ତୁ, ଏଠି ଆମର ମୁଁ ତାକୁ ଏମିତି କରିକି ତିନୋଟି ଯାକ ପୁରାପୁରି ସେଟ୍ କରିକି ବଢ଼ିଆ ଭାବରେ ଆମର ଲଗେଇ ନେବା। ତ ତାପରେ ଆମେ ଆକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଆମର ତିନୋଟି ଯାକ ବହୁତ ସୁନ୍ଦର ଭାବରେ ଆମର ମୁଁ ତାକୁ ଲଗେଇ ନେଲି। ତ ତାପରେ ଆମେ ତାକୁ କ'ଣ କରିବା ନା, ଆମର ବହୁତ ସୁନ୍ଦର ସୁନ୍ଦର ମାନେ ବହୁତ ବହୁତ ଯାକର ମାନେ ବାସନକୁ ରଖିପାରିବା। ଦେଖନ୍ତୁ, ଏଠି ଏମିତି ଭଲକି ଟାଇଟ୍ କରିକି ରଖିଦେଲା ପରେ କ'ଣ ହେବ, ସେ ପୁରା ଟାଇଟ୍ ହେଇକି ରହିଯିବ, ବିଲକୁଲ ବି କିଛି ହେବନି। ଦେଖନ୍ତୁ, ଏଠି ଆମର ଗ୍ଲାସ୍, ତ ଆପଣଙ୍କର ପ୍ଲାଷ୍ଟିକ୍ ଫାଇବର ଏମିତି ଗ୍ଲାସ୍ ଗୁଡ଼ିକ ହଉ, ନହେଲେ କି ତ ଷ୍ଟିଲ୍ ଗ୍ଲାସ୍ ଗୁଡ଼ିକ ହଉ। ତାପରେ କି ଦେଖନ୍ତୁ, ଏଠି ମୁଁ ଗ୍ଲାସ୍ ଗୁଡ଼ିକ ଲଗେଇ ନେଇଛି। ଦେଖନ୍ତୁ, ଏଠି ମୁଁ ଦେଖନ୍ତୁ ତିନୋଟି ଗ୍ଲାସ୍ ଲଗେଇଛି। ତ ତାହେଲେ ତା ଉପରେ ବି ଆହୁରି ଆପଣ ମାନେ କି ଡବଲ୍ ଡବଲ୍ କରିକି ବି ରଖିପାରିବେ। ଏଠି ମୁଁ ଗୋଟେ ଗୋଟେକୁ ରଖିଛି। ତ ତାପରେ ଏକ୍ସଟ୍ରା ଆହୁରି ମାନେ କି ଡବଲ୍ କରିକି ମୁଁ ରଖି ନେଉଛି। ଦେଖନ୍ତୁ, ଏଠି ଆମର ଆହୁରି ଡବଲ୍ ଡବଲ୍ କରିକି ମୁଁ ଗ୍ଲାସ୍ ଗୁଡ଼ିକ ବି ଆପଣ ଚାହିଁଲେ ରଖିପାରିବେ।
ଦେଖନ୍ତୁ, ମୋର ଏଠି ତିନୋଟି ଲେଖା ମୁଁ ଗ୍ଲାସ୍କୁ ନେଇକି ରଖିନେଇଛି। ଦେଖନ୍ତୁ, ଗୋଟେ ଜାଗାରେ ମୋର ତିନିଟି, ସେଠି ବି ତ ସବୁ ଗୁଡ଼ିକର ଆମର ଏମିତି ଗ୍ଲାସ୍ ଗୁଡ଼ିକ ଡବଲ୍ ଡବଲ୍ ମୁଁ କରିକି ତ ରଖିନେଲି। ତ ଆପଣ ଚାହିଁଲେ ଅନ୍ୟ କୌଣସି ଜିନିଷ ବି ରଖିପାରିବେ, ଯେମିତିକି ଆମର କପ୍ ହେଉ, ନହେଲେ କି ଷ୍ଟିଲ୍ ଗ୍ଲାସ୍ ହେଉ। ତ ଦେଖନ୍ତୁ, ଏଠି ଆମର ରଖିଦେଲି। ତ ଏବେ ଆମେ କ'ଣ କରିବା ନା, ଦେଖନ୍ତୁ, ମୁଁ ତ ଅନ୍ୟ ଗ୍ଲାସ୍କୁ ରଖିକି ବି ଆପଣଙ୍କୁ ଦେଖାଉଛି। ତ ଆପଣ ଚାହିଁଲେ ଏଠି ଆମର କପ୍କୁ ବି ରଖିପାରିବେ। ତ ଦେଖନ୍ତୁ, ଏଠି ଆମର କପ୍କୁ ବି ତ ସବୁ ଜାଗାରେ ଆପଣଙ୍କର ଟଙ୍ଗେଇକି ଏମିତି ଟାଇପ୍ରେ ରଖିପାରିବେ। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରେ ଲଗେଇ ନେଲି। ତ ଦେଖନ୍ତୁ, ଏଠି ମୁଁ ତିନୋଟି କପ୍କୁ ଏମିତି ରଖିନେଇଛି। ତ ଆପଣ ଚାହିଁଲେ ଅଧିକ ଏକ୍ସଟ୍ରା ବି ବହୁତ ଯାକର ବି କପ୍ ରହିଯିବ, ତ ଆକୁ ରଖି ବି ପାରିବେ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ରଖିନେବେ। ତ ପେନ୍କୁ ବି, ଯଦି ପେନ୍କୁ ବି ତାକୁ ଜରିରେ ଏମିତି ଡେକୋରେଟ୍ କରିଦେବା ପାଇଁ ଚାହୁଁଥିବେ, ତ ତାକୁ ବି ଏମିତି ଡେକୋରେଟ୍ କରିଦେବେ। ତ ଦେଖନ୍ତୁ, ଏମିତି ମୁଁ ଖାଲି ଗୋଟେ ପେନ୍କୁ ଏମିତି ଦେଇକି ଲଗେଇ ନେଇଛି। ତ ଦେଖନ୍ତୁ, ଗୋଟେ ସାଇଡ଼୍ରେ ବି ଖାଲି କପ୍କୁ ରଖିନେବେ। ତ ଦେଖନ୍ତୁ, ଏଠି ଆମର ଗୋଟେ ସାଇଡ଼୍ରେ ମୁଁ ଖାଲି ଖାଲି କପ୍କୁ ରଖିନେଲି। ତ ତାପରେ ଆମର ଆଉ ଗୋଟେ ସାଇଡ଼୍ରେ ତ ଦେଖନ୍ତୁ, ସେମିତି ଫାଇବର୍ ଗ୍ଲାସ୍କୁ ବି ରଖିନେଲି। ତ ତିନୋଟି ଜାଗାରେ ଆମର ବହୁତ ମାନେ ତିନି ପ୍ରକାର ଜିନିଷ ରହିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ରେ ଆମର ରଖିନେଲି କପ୍, ଆଉ ଗୋଟେ ଜାଗାରେ ଦେଖନ୍ତୁ କେତେ ଯାକର ଗ୍ଲାସ୍ ରଖିନେଲି, ଆଉ ଗୋଟେ ଜାଗାରେ ଷ୍ଟିଲ୍ ଗ୍ଲାସ୍କୁ ରଖିନେବି। ତ ଆକୁ ଏମିତି କରିକି ଆପଣଙ୍କର ଢେର ସାରା ଗ୍ଲାସ୍କୁ ଏଠି ରଖିନେବା, ଯେମିତିକି ଟଙ୍ଗେଇ ହେବ। ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର କରିକି ଆପଣଙ୍କୁ ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ଆଉ ଛୋଟିଆ କମେଣ୍ଟଟି ଦେଇଦେବେ। ଆଉ ଆପଣମାନେ କେଉଁ କେଉଁ ଜାଗାରୁ ତ ଭିଡ଼ିଓଟି ଦେଖୁଛନ୍ତି, ତ ତାହା ବି କମେଣ୍ଟ ମାଧ୍ୟମରେ ଯେ ଜଣାଇଦେବେ। ତ ଦେଖନ୍ତୁ, ଏମିତି ଟାଇପ୍ର। ତ ନେକ୍ସଟ ରହିଛି, ଆମେ ଆଉ କୌଣସି ଜିନିଷକୁ ବି ୟାକୁ ବ୍ୟବହାର କରିପାରିବା। ତ କ'ଣ କରିବା ନା, ଦେଖନ୍ତୁ, ଏଠି ନଡ଼ିଆ ଖୋଳ ଗୁଡ଼ିକ ମୁଁ ଭଲସେ ଟିକେ ପଲିସ୍ କରିନେବି। ତ ଆପଣଙ୍କର ଛୁରୀରେ ହେଉ, ତ କୌଣସି ଗ୍ରେଟର୍ ହେଉ, ତ ଭଲ କି ଏମିତି ତାକୁ ପୁରା ପ୍ଲେନ୍ କରିକି ସଫା କରିଦେବେ। ତ ତାପରେ ଆମେ କ'ଣ କରିବା ନା, ଦୁଇ ସାଇଡ଼୍ରେ ଦୁଇ ଭଲ କି ଟିକେ ସଫା କରିନେବେ। ତ ତାପରେ ମୁଁ ଏମିତି ଟାଇପ୍ରେ ଦେଖନ୍ତୁ, ଏମିତି କରିକି ଆପଣଙ୍କୁ ଦେଖାଉଛି। ତ ଦୁଇ ସାଇଡ଼୍ରେ ଏମିତିକି ଆମେ ସଫା କରିନେଇ ସାରିଲା ପରେ ଆମର ତ ଏମିତି ସଫା କରିସାରିଲା ପରେ ଆମର ଏଇ ଦୁଇ ସାଇଡ଼୍ରେ ମୋର ଦୁଇଟି ମୁଁ ହୋଲ୍ କରିନେବି। ଏମିତି ଟାଇପ୍ରେ ଗୋଟେ କଣ୍ଟା ହେଉ କି କିଛି ଜିନିଷରେ ହେଉ, ତାକୁ ଭଲ କି ଦୁଇ ସାଇଡ଼୍ରେ ଏମିତି ଟାଇପ୍ରେ କଣା କରିନେବେ ଦୁଇ ସାଇଡ଼୍ରେ। ତ ତାପରେ ଆମର ତାକୁ କ'ଣ କରିବା, ଆପଣଙ୍କୁ ଆଗକୁ ଦେଖୁଥାନ୍ତୁ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ନହେଲେ କି ଜାଣିପାରିବେନି। ଦେଖନ୍ତୁ, ମୁଁ କେମିତି ଟାଇପ୍ରେ ବନାଉଛି। ତ ବହୁତ ସାରା ଆମର ଏମିତି ଖୋଳପା ୱେଷ୍ଟ ଜିନିଷରେ ଆମେ ତ ଫୋପାଡ଼ି ଦେଇଥାଉ। ତ ତା ଦ୍ୱାରା ଆମେ କିଛି ଜିନିଷକୁ ମାନେ କିଛି ଜିନିଷ ତିଆରି କରିକି ଆମେ ବ୍ୟବହାର କରିପାରିବା। ଦେଖନ୍ତୁ, ମୋର ଏମିତି ହୋଲ୍ଟି ଟିକେ ବଡ଼ ହେଇଯାଇଛି, ତ ଠିକ୍ ସାଇଜ୍ରେ ହେଲାହିଁ। ତ ଟିକେ ଭଲ ଆକାରରେ ଯଦି କି ରାଉଣ୍ଡ ଟାଇପ୍ର କଟ୍ କରିଦେବେ, ତ ଭଲସେ ଟିକେ ଯଦି କରିଦେବେ, ତ ବଢ଼ିଆ ବି ହେବ। ଦେଖନ୍ତୁ, ତାପରେ ଏମିତି ଟାଇପ୍ର ଆପଣଙ୍କର କରିଦେଇକି ଆପଣ ଗୋଟେ କାଠି ହେଉ ଷ୍ଟ୍ରଙ୍ଗ ବାଲା, ତ ନହେଲେ କି ଏମିତି ଦେଖନ୍ତୁ, ଗୋଟେ ମାନେ କି ଦେଖନ୍ତୁ, ଲୁହାରେ ଏମିତି ରଡ଼୍ ଟାଇପ୍ର ଏମିତି ଅଛି, ତ ତାକୁ ଏମିତି ମୁଁ ଦୁଇ ସାଇଡ଼୍ରେ ଏମିତି ଲଗେଇ ନେଲି। ତ ତାପରେ ଆମେ ଆକୁ କ'ଣ କରିବା, ତ ଆମର ଦେଖନ୍ତୁ, ଏମିତି କରିକି ମୁଁ ଟାଇଟ୍ କରିକି ଭଲସେ ଲଗେଇଦେଲି। ଦେଖନ୍ତୁ, ପୁରା ଟାଇଟ୍ ହେଇକି ରହିଗଲା, ଆଉ ଖସି ପାରିବି ନାହିଁ। ତ ତାକୁ ସୁନ୍ଦର ଆକାରରେ ଯଦି ଆଉ ଟିକେ କଟ୍ କରିଦେବେ, ତ ବଢ଼ିଆ ସେ ହେବ। ତ ଏମିତି ଟାଇପ୍ର ମୋର ହୋଲ୍ଟି କଟ୍ କରିଥିଲି, ତ ଟିକେ ଅଧିକ ହେଇଯାଇଛି, ତ ସେଥିପାଇଁ ଦେଖନ୍ତୁ। ତାପରେ ଆମେ କ'ଣ କରିବା, ଆକୁ ବହୁତ ସୁନ୍ଦର କାମରେ ଆମେ ଲଗେଇ ପାରିବା ଆକୁ। ଯେମିତିକି ଆମର ଅଟା ଆମେ ରଖୁଛେ, ତ ତାକୁ ଆମେ ହାତ ପୁରେଇକି କାଢ଼ିଥାଉ, ତ ହାତ ଗୁଡ଼ିକ ଆମର ବି ଧଳା ହେଇଯାଇଥାଏ। ତ ଏମିତି ଟାଇପ୍ର ଆପଣ ଅଟା ଡବାରେ ବି ଏମିତି ଅଟାକୁ ଏମିତି ଲଗେଇକି କାଢ଼ିପାରିବେ। ତ ଆପଣଙ୍କର ଯେତେ ବି ଦରକାର, ତ ବଢ଼ିଆ ଟାଇପ୍ର ମାପ ଟାଇପ୍ର ହେଇଯିବ। ତ ଦେଖନ୍ତୁ, ଏମିତି ଆପଣଙ୍କର ଯେତେ ଯେତେ ଡବା ଟାଇପ୍ର ଏମିତି ଦରକାର, ତ ସେତେ ଡବା ମାନେ କି ଏମିତି ଖୋଳପାରେ ଏମିତି ଆପଣଙ୍କର ଧୋଇକି ପରିଷ୍କାର କରିଦେଇକି, ତ ତାକୁ ଆପଣଙ୍କର କୌଣସି କାମରେ ଏମିତି ଲଗେଇ ପାରିବେ। ତ ଅଟାକୁ ବି ଏମିତି ଆପଣଙ୍କର ଦେଖନ୍ତୁ, କେତେ ଯାକରେ ବି ଅଟା ରହିଯାଉଛି। ତ ଆପଣଙ୍କର ଆରାମସେ ବହୁତ ଯାକରେ ଏକାଥରେ କଢ଼େଇ ହେବ, ଆଉ ଆମକୁ ହାତ ବି ଏମିତି ହାତକୁ ପୁଣି ଧୋଇବା ପାଇଁ ପଡ଼ିବନି କି ଅଟା ଗୁଡ଼ିକ ହାତ ସାରା ଲାଗିଯାଇଥାଏ। ଏମିତି ଚାଉଳକୁ ବି ଦେଖନ୍ତୁ, ଆପଣଙ୍କର ଚାଉଳ ଜାଗାରେ ବି ଏମିତି ଟାଇପ୍ର ବି କାଢ଼ି ପାରିବେ। ତ ଏମିତି ଟାଇପ୍ର ଆପଣଙ୍କର କରିକି ଆପଣ ୟୁଜ୍ କରିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ।